वानखेड़े का खेल इस शहर में जो चल रहा है, ये पाताल लोक बना दिया इस शहर को वानखेड़े ने। कोई कह रहा है कि नवाब मलिक एनसीबी से लड़ रहा है, मैं एनसीबी से नहीं लड़ रहा। कोई कह रहा है कि नवाब मलिक भारतीय जनता पार्टी से लड़ रहा है, मैं भारतीय जनता पार्टी से नहीं लड़ रहा। मैं लड़ रहा हूं गलत लोगों के खिलाफ।
ଥମୁନି ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ କାଣ୍ଡ ଘଟଣା। ଏ ମାମଲାରେ ଏନ୍ସିପିର ବରିଷ୍ଠ ନେତା ନବାବ ମଲ୍ଲିକ କ୍ରୁଜ୍ ଡ୍ରଗ୍ସ କାଣ୍ଡ ଘଟଣାର ଏନ୍ସିବିର ପୂର୍ବତନ ତଦନ୍ତକାରୀ ଅଧିକାରୀ ସମୀର ୱାଙ୍ଖଡ଼େଙ୍କୁ ନେଇ ଦିନକୁ ଦିନ ଆକ୍ରମଣ ଶାଣିତ କରୁଛନ୍ତି। ବର୍ତ୍ତମାନ ଏମିତି କିଛି ଢଙ୍ଗରେ ସମୀର ୱାଙ୍ଖଡ଼େଙ୍କ ଉପରେ ଆକ୍ରମଣ ଜାରି ରଖିଛନ୍ତି ନବାବ ମଲ୍ଲିକ। ନବାବ ମଲ୍ଲିକଙ୍କ ବଡ଼ ଅଭିଯୋଗ, ମୁମ୍ବାଇକୁ ପାତାଳ ଲୋକ କରିଦେବେ ସମୀର। ଉଡ଼ତା ମହାରାଷ୍ଟ୍ର ପାଇଁ ରହିଥିଲା ଯୋଜନା। ମୁମ୍ବାଇ ଏନ୍ସିବି ଜୋନାଲ ଡାଇରେକ୍ଟର ସମୀର ୱାଙ୍ଖଡ଼େଙ୍କୁ ନେଇ ପୁଣି ବାଣ ମାରିଛନ୍ତି ନବାବ ମଲ୍ଲିକ। ଏଥର ସମୀର ୱାଙ୍ଖଡ଼େଙ୍କୁ ନେଇ ନବାବ ଅଭିଯୋଗ ଆଣିଛନ୍ତି। ମୋହିତ କମ୍ବୋଜ ହେଉଛି ସମୀର ୱାଙ୍ଖଡ଼େର ପାଖ ଲୋକ, ଯିଏ ସହରରୁ ଦାଦାବଟି ଆଦାୟ କରିଥାଏ। ସମୀର ୱାଙ୍ଖଡ଼େ ମୁମ୍ବାଇ ସହରକୁ ପାତାଳ ଲୋକ କରିଦେଲାଣି। ନିଶା ଓ ଅପରାଧରେ ବୁଡ଼ି ରହିଛି ମୁମ୍ବାଇ। ଏହାର ପୁରା ଖେଳର ମାଷ୍ଟରମାଇଣ୍ଡ ସମୀର ୱାଙ୍ଖଡ଼େ।
सीधे बताना चाहता हूं कि ये पूरा मामला किडनैपिंग का और रैंसम का है। मोहित कंबोज के साले के जरिए ट्रैप लगाई गई, वहां आर्यन खान को पहुंचाया गया और किडनैप करके 25 करोड़ की फिरौती मांगने का खेल शुरू हुआ। डील 18 करोड़ में हो गई, 50 लाख रुपए उठाए गए, लेकिन एक सेल्फी ने पूरा खेल बिगाड़ दिया। ये सच्चाई है।
ନବାବ ମଲ୍ଲିକ ଅଭିଯୋଗ ଆଣିଛନ୍ତି, ସମୀର ୱାଙ୍ଖଡ଼େ ଏବଂ ମୋହିତ କମ୍ବୋଜଙ୍କ ମଧ୍ୟରେ ସୁସମ୍ପର୍କ ରହିଛି। ଖୁବ୍ ଶୀଘ୍ର ଏମାନଙ୍କର ଭିଡିଓ ବି ସାମ୍ନାକୁ ଆସିବ। ଏହା ସହିତ ନବାବ ମଲ୍ଲିକ ବଡ଼ ଅଭିଯୋଗ ଆଣିଛନ୍ତି, ସମୀର ୱାଙ୍ଖଡ଼େଙ୍କର ଗୋଟିଏ କାମ, ମୁମ୍ବାଇରେ ଡ୍ରଗ୍ସ କାରବାର ଜାରି ରହୁ, ଡ୍ରଗ୍ସ ମାଫିଆଙ୍କୁ ସଂରକ୍ଷଣ ମିଳୁ, ଆଉ ଏଥିରୁ କୋଟି କୋଟି ଟଙ୍କାର ଦାଦାବଟି ଆସିବା ଜାରି ରହୁ। ମୁମ୍ବାଇରେ ଆଦାୟ ହେଉଛି କୋଟି କୋଟିର ଦାଦାବଟି। ଟଙ୍କା ଆଦାୟ ପଛରେ ୱାଙ୍ଖଡ଼େଙ୍କ ପ୍ରାଇଭେଟ ଆର୍ମି ମୋହିତ କମ୍ବୋଜ, ରାଜକୁମାର ବଜାଜ ଓ ପ୍ରଦୀପ ନମ୍ବିଆର। ସାମ୍ବାଦିକ ସମ୍ମିଳନୀରେ ନବାବ ମଲ୍ଲିକ ଯେଉଁ ପ୍ରାଇଭେଟ ପ୍ଲେୟାର କଥା ଉଠାଇଛନ୍ତି, ତା ଭିତରେ ଦୁଇ ଜଣ ସାମ୍ବାଦିକ ବି ଅଛନ୍ତି। ରାଜକୁମାର ବଜାଜ ଏବଂ ପ୍ରଦୀପ ନାମ୍ବିଆର ହେଉଛନ୍ତି ସେ ଦୁଇ ସାମ୍ବାଦିକ। ଏହା ବି ସ୍ପଷ୍ଟ କରିଛନ୍ତି, ତାଙ୍କର ସଂଘର୍ଷ ବିଜେପି ସହିତ ନୁହଁ, ଏନ୍ସିବି ସହିତ। କାରଣ କିଛି ଖରାପ ମାଛ ପୁରା ପୋଖରୀକୁ ହିଁ ଦୂଷିତ କରିଥାନ୍ତି। ମୁମ୍ବାଇ ଏନ୍ସିବିରେ ଥିବା ଏହି ଖରାପ ମାଛକୁ ଫିଙ୍ଗି ବାହାର କରିବାକୁ ତାଙ୍କର ସଂଘର୍ଷ ବୋଲି କହିଛନ୍ତି Nawab Malik. Bureau report, Kanak news.